ହଁ, ବର୍ତ୍ତମାନ ଆମର ରିପୋର୍ଟ ହିସାବରେ ଯେ ରିସିଭ୍ କରାଯାଇଛି, ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟର ଚାନ୍ଦବାଲି, କଟକ, ପାରାଦ୍ୱୀପ, ଭୁବନେଶ୍ୱର, ଗୋପାଳପୁର, ପୁରୀ, ଅନୁଗୁଳ, ଏଇସବୁ ଡିଷ୍ଟ୍ରିକ୍ଟ ଆଉ ଏଇସବୁ ଡିଷ୍ଟ୍ରିକ୍ଟ, ସୁନ୍ଦରଗଡ଼, ଏଇସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ଡେନ୍ସ ଫଗ୍ ଥିଲା। ତା ଡେନ୍ସ ଫଗ୍ ମାନେ ଦୁଇ ଆମର ଆକ୍ଚୁଆଲି 200 ମିଟରରୁ 500 ମିଟର ଭିଜିବିଲିଟି ରହିବା ଦରକାର, ହେଇଥିବା ଦରକାର। ତାପରେ ଅନ୍ୟ ସାଲୋ ଫଗ୍ ବି ରହିଛି ଭବାନୀପାଟଣା, ଆଉ ମଡରେଟ୍ ଫଗ୍ ରହିଛି ମାଲକାନଗିରିରେ। ଏଇସବୁ ରିପୋର୍ଟ କରାଯାଇଛି। ତା ଛଡ଼ା ଆମର ଯଦି ଫୋରକାଷ୍ଟ ପାର୍ଟକୁ ଆମେ ଯିବା, ଆମର ଆସନ୍ତା 2 ଦିନ ପାଇଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ତା ଛଡ଼ା ଅନୁଗୁଳ ଡିଷ୍ଟ୍ରିକ୍ଟ, କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯଥା ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, ଏଇସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ଫ୍ୟୁ ପ୍ଲେସେସ୍, ମାନେ ଅଳ୍ପ କେତେ ଜାଗାରେ ଆମର ଡେନ୍ସ ଫଗ୍ ରହିବ ଆଉ ଆସନ୍ତା 2 ଦିନ ଭିତରେ। ଆଉ ଅନ୍ୟ ଡିଷ୍ଟ୍ରିକ୍ଟ ଯଥା ମାଲକାନଗିରି, କୋରାପୁଟ, ଦେନ୍ ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସମ୍ବଲପୁର, ଏଇସବୁ ମଧ୍ୟ ଡେନ୍ସ ଫଗ୍ ରହିବ 2 ଦିନ ପାଇଁ ଗୋଟେ ଦୁଇଟା ଜାଗାରେ। ଆଉ ଯେଉଁଟା ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ସାଲୋ ଟୁ ମଡରେଟ୍ ଫଗ୍ ରହିବ ଆସନ୍ତା 2 ଦିନ ଭିତରେ। ନାଇଁ, ବର୍ତ୍ତମାନ ମିନିମମ୍ ଟେମ୍ପରେଚର୍ ତ ଦିନେ ଦିନ ପାଇଁ ବଢ଼ିବ ବର୍ତ୍ତମାନ, ଆଉ ସେଥିପାଇଁ ଶୀତ ଟିକେ କମ୍ ରହିବ। ଆଉ କିନ୍ତୁ ବର୍ଷା କଥା କହିବାକୁ ଗଲେ, ବର୍ଷା ବର୍ତ୍ତମାନ ଆସନ୍ତା 4-5 ଦିନ ପାଇଁ ବର୍ତ୍ତମାନ ବର୍ଷା ସମ୍ଭାବନା ନାହିଁ। ୱାର୍ଣ୍ଣିଂ ଏ ଯେଉଁ କହିଲି, ବର୍ତ୍ତମାନ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ଯେମିତି ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ, ଏସବୁରେ ଡେନ୍ସ ଫଗର ଫୋରକାଷ୍ଟ ଅଛି ଆସନ୍ତା 2 ଦିନ ପାଇଁ ଅଳ୍ପ କେତେ ଜାଗାରେ, ଫ୍ୟୁ ପ୍ଲେସେସ୍ରେ। ତା ଛଡ଼ା ଅନ୍ୟ ଡିଷ୍ଟ୍ରିକ୍ଟ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଦେନ୍ ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଏଇ ଜାଗାରେ ଡେନ୍ସ ଫଗର ରହିବାର ସମ୍ଭାବନା ରହିଛି ଗୋଟେ ଦୁଇଟା ଜାଗାରେ।